ଏହି ଭିଡ଼ିଓରେ ଆମେ କମ୍ପ୍ୟୁଟରର ଇମ୍ପୋର୍ଟାଣ୍ଟ 20ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କ ଆଗାମୀ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ସୋ ଚାଲ, କାଳ ବିଳମ୍ବ ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍କୁ ଦେଖ। Recently deleted files are stored in. ଆମେ କମ୍ପ୍ୟୁଟରରେ ଯଦି ଗୋଟେ ଫାଇଲ୍କୁ ଡିଲେଟ୍ କରିବା, ତାହା ଟେମ୍ପୋରାରିଲି କେଉଁଠାରେ ରୁହେ ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ ରିସାଇକେଲ୍ ବିନ୍। ଆମେ ଯେକୌଣସି ଫାଇଲ୍କୁ ଯଦି ଡିଲେଟ୍ କରିବା, ତାହା ରିସାଇକେଲ୍ ବିନ୍ରେ ଯାଇ ରହିଯାଏ, ତ ରିସାଇକେଲ୍ ବିନ୍ ହେଇଯିବ। Using Microsoft Word's find and replace feature you can. ଆମେ ମାଇକ୍ରୋସଫ୍ଟ ୱାର୍ଡ଼ରେ ଫାଇଣ୍ଡ ଆଉ ରିପ୍ଲେସ୍ ଫିଚର୍କୁ କେଉଁଥିପାଇଁ ୟୁଜ୍ କରିପାରିବା ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ replace both text and formatting. Text ଆଉ ଫର୍ମାଟିଂକୁ ରିପ୍ଲେସ୍ କରିବା ପାଇଁ ଆମେ ଫାଇଣ୍ଡ ଆଉ ରିପ୍ଲେସ୍ ଫିଚର୍କୁ ୟୁଜ୍ କରିପାରିବା, ଟେକ୍ସଟ ଆଉ ଫର୍ମାଟିଂକୁ ରିପ୍ଲେସ୍ କରିବା ପାଇଁ। Press which key to select different portion of any text by dragging the mouse? ଆମେ କେଉଁ କିକୁ ପ୍ରେସ୍ କରିବା, ମାଉସ୍କୁ ଡ୍ରାଗ୍ କରିକି କେଉଁ କିକୁ ପ୍ରେସ୍ କଲେ ଆମର ଡିଫରେଣ୍ଟ ପୋର୍ସନ୍ ଗୁଡ଼ିକ ସିଲେକ୍ଟ ହେବ ବୋଲି ପଚାରିଛି। ଗୋଟେ ଟେକ୍ସଟର ଡିଫରେଣ୍ଟ ପୋର୍ସନ୍ ଗୁଡ଼ିକ ସିଲେକ୍ଟ କରିବା ପାଇଁ ଆମେ ମାଉସ୍କୁ ଡ୍ରାଗ୍ କରିବା ସହିତ କେଉଁ କିକୁ ପ୍ରେସ୍ କରିବା? ତ ଏହାର ଆନ୍ସର୍ ହେଇଯିବ କଣ୍ଟ୍ରୋଲ। କଣ୍ଟ୍ରୋଲ କରିକି ଆମେ ଯଦି ମାଉସ୍କୁ ଡ୍ରାଗ୍ କରିବା, ତାହେଲେ ଗୋଟେ ଟେକ୍ସଟ ଆମର ଡିଫରେଣ୍ଟ ପୋର୍ସନ୍ ଗୁଡ଼ିକ ସିଲେକ୍ଟ ହେବ। A major step before taking print of the document is. ଆମେ ଗୋଟେ ଡକୁମେଣ୍ଟକୁ ପ୍ରିଣ୍ଟ କରିବା ପୂର୍ବରୁ ଆମେ କେଉଁଟା କରିବା ଉଚିତ ବୋଲି ପଚାରିଛି। ଆମେ ପ୍ରିଣ୍ଟ ପ୍ରିଭ୍ୟୁ କରିବା, ତାପରେ ଆମେ ପେପର ସେଟିଂ ମଧ୍ୟ କରିବା। ଟୁ ସେଟ୍ ପେପର ସେଟିଂ ଆଉ ହେଇଯିବ ଆମର ପ୍ରିଣ୍ଟ ପ୍ରିଭ୍ୟୁ। ତ ବୋଥ୍ ହେଇଯିବ, ବୋଥ୍ ବି ଆଣ୍ଡ ସି ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ। ୱାର୍ଡସ୍ କାଉଣ୍ଟ ଫିଚର। ଆମର MS ୱାର୍ଡ଼ରେ ଗୋଟେ କାଉଣ୍ଟସ୍ ଫିଚର ରହିଛି, ତ ସେଥିରେ ଆମେ କ'ଣ କରିପାରିବା? ସେଥିରେ ଆମେ ନମ୍ବର ଅଫ୍ ୱାର୍ଡ଼ସକୁ ଆମେ କାଉଣ୍ଟ କରିପାରିବା, ନମ୍ବର ଅଫ୍ ୱାର୍ଡ଼ସକୁ। ତାପରେ ସେଥିରେ ଆମେ ଗୋଟେ ଡକୁମେଣ୍ଟର ଲେନ୍ଥ କେତେ ରହିଛି ତାକୁ ମଧ୍ୟ ଜାଣିପାରିବା। ସେଥିରେ ଆମେ ପେଜ୍, କ୍ୟାରେକ୍ଟର, ପାରାଗ୍ରାଫ, ଲାଇନ୍ ଏଗୁଡ଼ିକୁ ମଧ୍ୟ ଆମେ ଜାଣିପାରିବା। ତ ଅଲ୍ ହେଇଯିବ, ଅଲ୍ ଅଫ୍ the above ହେଇଯିବ। It is a mark normally round or a square dot. It is called. ଆମର ଏମିତି ଡଟ୍ ଥାଏ କିମ୍ବା ଏମିତି ସ୍କୋୟାର ରାଉଣ୍ଡ ଥାଏ, ତାକୁ ଆମେ କ'ଣ କହିଥାଉ? ଏମିତି କିମ୍ବା ଏମିତି ରାଉଣ୍ଡ ଥାଏ, ତାକୁ ଆମେ କ'ଣ କହିଥାଉ? ବୁଲେଟ୍ ବୋଲି କହିଥାଉ, ବୁଲେଟ୍ ବୋଲି କହିଥାଉ। What is the shortcut key for find and replace dialog box? ଆମେ ଫାଇଣ୍ଡ ଆଉ ରିପ୍ଲେସ୍ କରିବା ପାଇଁ କେଉଁ ସର୍ଟକଟ୍ କିକୁ ବ୍ୟବହାର କରୁ? Control plus H. Control plus H କଲେ ଫାଇଣ୍ଡ ବି କରିବ ଆଉ ରିପ୍ଲେସ୍ ବି କରିବ। ଯଦି ଫାଇଣ୍ଡ କରିବାର ଅଛି, ଖାଲି ଫାଇଣ୍ଡ, ତାହେଲେ ଆମେ କଣ୍ଟ୍ରୋଲ ପ୍ଲସ୍ ଏଫ୍ କରିବା ଆଉ ଫାଇଣ୍ଡ ଆଉ ରିପ୍ଲେସ୍ ହେଲେ କଣ୍ଟ୍ରୋଲ ପ୍ଲସ୍ ଏଚ୍ ହେଇଯିବ। ତ ଆମକୁ ଫାଇଣ୍ଡ ଆଉ ରିପ୍ଲେସ୍ ପଚାରିଛି, କଣ୍ଟ୍ରୋଲ ପ୍ଲସ୍ ଏଚ୍ ହେଇଯିବ, H. What is the shortcut key to subscript the selected text? ଆମେ ସିଲେକ୍ଟେଡ୍ ଟେକ୍ସଟକୁ ସବସ୍କ୍ରିପ୍ଟ କରିବା ପାଇଁ କେଉଁ ସର୍ଟକଟ୍ କିକୁ ବ୍ୟବହାର କରିଥାଉ? ତ ଏହାର ଆନ୍ସର୍ ହେଇଯିବ କଣ୍ଟ୍ରୋଲ ସହିତ ଆମେ ଇକ୍ୱାଲ୍ ଟୁକୁ, କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ୍ ଟୁ କଲେ ଆମର ସବସ୍କ୍ରିପ୍ଟ ହେଇଯିବ, ସବସ୍କ୍ରିପ୍ଟ। ସେମିତି ସୁପରସ୍କ୍ରିପ୍ଟ ମଧ୍ୟ ପଚାରେ। ସୁପରସ୍କ୍ରିପ୍ଟ ପାଇଁ ଆମେ control plus shift plus equal to. Subscript ପାଇଁ କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ୍ ଟୁ ଆଉ ସୁପରସ୍କ୍ରିପ୍ଟ ପାଇଁ control plus shift plus equal to ଆମେ ପ୍ରେସ୍ କରିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। By default the cell content alignment is. ଆମର MS ଏକ୍ସେଲରେ ଆମର ସେଲ୍ ଗୁଡ଼ିକରେ ଆମର ଟେକ୍ସଟ ଗୁଡ଼ିକ ଲେଫ୍ଟ ସାଇଡ଼୍ରେ ଏଲାଇନ୍ ହେଇଥାଏ ଆଉ ନମ୍ବର ଗୁଡ଼ିକ ରାଇଟ୍ ସାଇଡ଼୍ରେ। ତ ଆନ୍ସର୍ ଅପସନ୍ ନମ୍ବର ବି ହେଇଯିବ, text left align and number right align. ଦେଖ, ରୋଲ୍ ନମ୍ବର ଯଦି ଲେଖିବାର ଅଛି, ଆମେ କେମିତି ଲେଖୁ? ରୋଲ୍ ନମ୍ବର ମନେକର 26, ତ ଆମେ ଟେକ୍ସଟ ଗୁଡ଼ିକୁ ଲେଫ୍ଟ ସାଇଡ଼୍ରେ ଲେଖିଲେ ଆଉ 26 ନମ୍ବର ଗୁଡ଼ିକୁ ଆମେ ରାଇଟ୍ ସାଇଡ଼୍ରେ ଲେଖିଲେ। ତ ଏହାକୁ ପଚାରିଛି। From which tool bar we can change chart type? ଆମେ କେଉଁ ଟୁଲ୍ ବାର୍ରୁ ଚାର୍ଟ ଟାଇପ୍କୁ ଆମେ ଚେଞ୍ଜ କରିପାରିବା? ଏହାର ଆନ୍ସର୍ ହେଇଯିବ ଚାର୍ଟ ଟୁଲ୍ ବାର୍ରୁ। ଚାର୍ଟ ଟାଇପ୍କୁ ଆମେ ଚାର୍ଟ ଟୁଲ୍ ବାର୍ରୁ ଚେଞ୍ଜ କରିପାରିବା। Getting data from a cell located in a different sheet in the same workbook is called. ଗୋଟେ ସେମ୍ ୱାର୍କବୁକ୍ରେ ଯେଉଁ ଆମର ଡିଫରେଣ୍ଟ ସିଟ୍ରେ ଯେଉଁ ଗୋଟେ ଡାଟାକୁ ଆଉ ଗୋଟିଏ ସେଲ୍ରେ ନେଇକି ତାକୁ ଆମେ ଲୋକେଟ୍ କରିବା, ତାକୁ କ'ଣ କହିବା? ସେଲ୍ ରିଫରେନ୍ସ ବୋଲି କହିବା, cell reference. Which of the following keyboard shortcut can be used for creating a chart from the selected cell? ଆମେ ଯେଉଁ ସେଲ୍ ଗୁଡ଼ିକୁ ସିଲେକ୍ଟ କରିଥିଲୁ, ସେଥିରୁ ଆମେ ଗୋଟେ ଚାର୍ଟ ତିଆରି କରିବା, ତାହେଲେ ଆମେ କେଉଁ ସର୍ଟକଟ୍ କିକୁ ୟୁଜ୍ କରିବା ବୋଲି ପଚାରିଛି। ତ F11 ହେଇଯିବ, F11। F11କୁ ଆମେ ପ୍ରେସ୍ କରିବା। Which function key is used to calculate the total character of a cell? ଆମର ଗୋଟେ ସେଲ୍ର ଟୋଟାଲ୍ କେତେଟା କ୍ୟାରେକ୍ଟର ଅଛି, ତାକୁ କେମିତି କାଲକୁଲେଟ୍ କରିପାରିବା ନା ଲେନ୍ ଦ୍ୱାରା। ଲେନ୍ ଅଛି, ଲେନ୍ ଆମର MS ଏକ୍ସେଲରେ ଲେନ୍ ବୋଲିକି ଗୋଟେ ଫଙ୍କସନ୍ ଅଛି, ତାକୁ ଆମେ ପ୍ରେସ୍ କଲେ ଆମର ଟୋଟାଲ୍ କ୍ୟାରେକ୍ଟରର ଗୋଟେ ସେଲ୍ର ବାହାରିଯିବ। Any change in Excel worksheet data can be shared with Word document by. ଆମର ୱାର୍କସିଟ୍କୁ ଯଦି ଆମେ ସେୟାର କରିବା ପାଇଁ ଚାହୁଁଛେ, ତାହେଲେ କେମିତି ସେୟାର କରିପାରିବା? Inserting an Excel file into Word, linking copied Excel data to Word document, copying and pasting Excel worksheet into Word document. All ହେଇଯିବ, all of the above ହେଇଯିବ। ଆମର ନନ୍ ନ୍ୟୁମେରିକାଲ ଡାଟାର ଏକ୍ଜାମ୍ପଲ୍ କେଉଁଟା ବୋଲି ପଚାରିছে। ନନ୍ ନ୍ୟୁମେରିକାଲ ଅର୍ଥାତ୍ ନମ୍ବର କେଉଁଠି ନଥାଏ ବୋଲି ପଚାରିଛି। ତ ଏମ୍ପ୍ଲୟ ଆଡ୍ରେସରେ ନମ୍ବର ନଥାଏ, ଯେମିତି ଏକ୍ଜାମିନେସନ୍ ସ୍କୋରରେ ତ ନମ୍ବର ଥାଏ, ବ୍ୟାଙ୍କ ବାଲାନ୍ସରେ ମଧ୍ୟ ନମ୍ବର ଥାଏ, କିନ୍ତୁ ଏମ୍ପ୍ଲୟ ଆଡ୍ରେସରେ ନମ୍ବର ନଥାଏ। ତ ନନ୍ ନ୍ୟୁମେରିକାଲ ହେଇଯିବ employee address. A bootstrap is a, boot ଅର୍ଥ କ'ଣ ନା small initializing program to start up a computer, option number C ହେଇଯିବ। ଆମେ ଷ୍ଟାର୍ଟ ବଟନ୍କୁ କେଉଁଟା ପ୍ରେସ୍ କଲେ ଆମର ଷ୍ଟାର୍ଟ ବଟନ୍କୁ ଯିବ? ଆମର ୱିଣ୍ଡୋକୁ ଆମେ ଯଦି ଲଞ୍ଚ କରିବା, ଷ୍ଟାର୍ଟ ବଟନ୍କୁ ଯିବ। In a laser printer, the dash transfer the image to the paper. ଆମର ଲେଜର ପ୍ରିଣ୍ଟରରେ କାହାକୁ ଟ୍ରାନ୍ସଫର୍ କରେ ଆମର ଇମେଜ୍? ଆମର ପେପରରେ ଇମେଜକୁ ଟ୍ରାନ୍ସଫର୍ କରେ କିଏ ନା ଡ୍ରମ୍। ଡ୍ରମ୍ ଟ୍ରାନ୍ସଫର୍ କରେ ଆମର ଲେଜର ପ୍ରିଣ୍ଟରରେ, ଡ୍ରମ୍ ଟ୍ରାନ୍ସଫର୍ କରେ ଆମର ଇମେଜକୁ ପେପରରେ। Data that is copied from an application is stored in the. ଆମେ ଯଦି ଗୋଟିଏ ଡାଟାକୁ କପି କରିବା, ତାହା କେଉଁଠି ଯାଇକି ରୁହେ ବୋଲି ପଚାରିଛି। ତ ଆମର କ୍ଲିପ୍ ବୋର୍ଡ଼ ହେଇଯିବ, କ୍ଲିପ୍ ବୋର୍ଡ଼ରେ ରୁହେ। କପି ଡାଟା ଆମର ଯେଉଁଟା କରିଥିବା, ସେଟା କ୍ଲିପ୍ ବୋର୍ଡ଼ରେ ଯାଇକି ରହିଥିବ, ତାକୁ ଆମେ ପେଷ୍ଟ କରିବା। Which of the following program compresses large file into a smaller file? ଆମେ ଗୋଟେ ଲାର୍ଜ ଫାଇଲ୍କୁ ସ୍ମଲର ଫାଇଲ୍ରେ କନଭର୍ଟ ବା କମ୍ପ୍ରେସ୍ କରିବା ପାଇଁ ଆମେ କେଉଁ ପ୍ରୋଗ୍ରାମକୁ ୟୁଜ୍ କରିଥାଉ? ତ ୱିନଜିପ୍ ହେଇଯିବ, ୱିନଜିପ୍। ଜିପ୍ ଫାଇଲ୍ ଗୁଡ଼ିକ ଆମେ କରିଥାଉ କମ୍ପ୍ରେସ୍ କରିକି, ୱିନଜିପ୍ ହେଇଥିବ। ତ ଏ ଥିଲା ଇମ୍ପୋର୍ଟାଣ୍ଟ 20ଟି previous year computer question. Next କ୍ଲାସ୍ରେ ଆହୁରି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ମୁଁ ନେଇକି ଆସିବି। So thank you.